ବହୁ ଚର୍ଚ୍ଚିତ ହରିଚନ୍ଦନ ଘଟଣାରେ ସାମ୍ନାକୁ ଆସିଲା ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ। ଏଥର ଦେଢ଼ ଶାଶୁ ଘଟଣା ନୁହେଁ, ଏବେ ସାମ୍ନାକୁ ଆସିଛି ସାମ୍ବାଦିକମାନଙ୍କୁ ଗାଳିଗୁଲଜ କରିବାର ଏକ କ୍ଲିପ୍, ଯେଉଁଥିରେ ହରିଚନ୍ଦନ ସାମ୍ବାଦିକମାନଙ୍କୁ କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି। ଆପଣ ଦେଖୁଛନ୍ତି ଡୁମାଣି ଟିଭିରେ ଏକ୍ସକ୍ଲୁସିଭ ଭିଜୁଆଲ।
ଗୋଟେ ଅଫିସର ସାମ୍ନାରେ ଡ୍ୟୁଟି କରିବେ ନା ତୁ ମିଡ଼ିଆ ବାଲା ପାଉ।
ପୁରୀର ଏକ ନିର୍ଦ୍ଦିଷ୍ଟ ଜାଗାରେ ନିଆଁ ଲାଗିଯାଇଛି ଆଉ ଦମକଳ ବାହିନୀମାନେ ନିଆଁକୁ ଆୟତ୍ତ କରୁଛନ୍ତି। ସେହି ସମୟରେ ଜଣେ ସାମ୍ବାଦିକ ଲାଇଭ୍ କରୁଥିଲେ। ଠିକ୍ ସେତିକି ବେଳେ ବିବାଦୀୟ ହରିଚନ୍ଦନ ସାମ୍ବାଦିକମାନଙ୍କୁ ଗାଳିଗୁଲଜ କରିଥିଲେ।
ଗୋଟେ ଅଫିସର ସାମ୍ନାରେ ଡ୍ୟୁଟି କରିବେ ନା ତୁ ମିଡ଼ିଆ ବାଲା ପାଉ।
ହରିଚନ୍ଦନ ଯେଉଁଭଳି ଭାଷାରେ ସାମ୍ବାଦିକମାନଙ୍କୁ ଗାଳିଗୁଲଜ କରୁଛନ୍ତି, ତାହା ଆପଣମାନଙ୍କୁ ଆମେ ଶୁଣାଇ ପାରିବୁ ନାହିଁ। ଏହି ଭିଡ଼ିଓ ଭାଇରାଲ ହେବା ପରେ ଆମେ ହରିଚନ୍ଦନଙ୍କୁ ଫୋନ୍ କରିଥିଲୁ, ହେଲେ ତାଙ୍କ ଫୋନ୍ ଲାଗିନଥିଲା। ତେବେ ଏହି ଭିଡ଼ିଓଟି ଭାଇରାଲ ହେବା ପରେ ହରିଚନ୍ଦନ କି ପ୍ରତିକ୍ରିୟା ରଖୁଛନ୍ତି, ତାକୁ ହିଁ ଅପେକ୍ଷା। Bureau report, Dumani TV.
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।